ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଏହି ରାଶିର ଲୋକେ ହୋଇଥାନ୍ତି ସବୁଠାରୁ ଅଧିକ ବୁଦ୍ଧିମାନ, ଯିଏ ଜୀବନରେ କେବେ ଖାଆନ୍ତି ନାହିଁ ଧୋକା। ଜାଣନ୍ତୁ ଆପଣଙ୍କ ରାଶି ଥାଇପାରେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଜନ୍ମ ସମୟରେ ଗ୍ରହଙ୍କର ପ୍ରଭାବ ତାଙ୍କ ଜୀବନ ଉପରେ ପଡ଼ିଥାଏ। ଗ୍ରହଙ୍କର ପ୍ରଭାବ ହିଁ ସେହି ବ୍ୟକ୍ତିର ଜୀବନର ଗତିପଥ ନିର୍ଦ୍ଧାରଣ କରିଥାଏ। ଗ୍ରହଙ୍କର ପ୍ରଭାବ ଦ୍ୱାରା ହିଁ ସେହି ବ୍ୟକ୍ତିଙ୍କର ଜାତକର ରାଶି ଏବଂ ଗୁଣ ନିର୍ଦ୍ଧାରଣ ହୋଇଥାଏ। ଶାସ୍ତ୍ର ଅନୁସାରେ ମେଷ ରାଶିରୁ ନେଇ ମୀନ ରାଶି ପର୍ଯ୍ୟନ୍ତ 12 ଗୋଟି ରାଶି। ତେବେ ଆଜି ମୁଁ ଆଲୋଚନା କରିବି କେଉଁ ରାଶିର ବ୍ୟକ୍ତି ଅତ୍ୟନ୍ତ ବୁଦ୍ଧିମାନ ଅଟନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବିଛା ରାଶିର ବ୍ୟକ୍ତିମାନେ ଖୁବ୍ ଜ୍ଞାନୀ ହୋଇଥାନ୍ତି ଏବଂ ତାଙ୍କର ଚିନ୍ତା ଶକ୍ତି ଘୋଡ଼ାର ତୀବ୍ରତା ପରି ହୋଇଥାଏ। ବୁଦ୍ଧିମାନ ସ୍ତରରେ ଏହି ବ୍ୟକ୍ତିମାନେ ଖୁବ୍ ଉଚ୍ଚାରେ ଉଡ଼ିଥାନ୍ତି। ଦ୍ୱିତୀୟ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବି ଅତ୍ୟନ୍ତ ବୁଦ୍ଧିମାନ ହୋଇଥାନ୍ତି, କାରଣ କନ୍ୟା ରାଶିର ଗ୍ରହ ସ୍ୱାମୀ ବୁଧ ହୋଇଥାନ୍ତି, ଯିଏକି ବୁଦ୍ଧିର ଦେବତା ଅଟନ୍ତି। ଏହି ରାଶିର ବ୍ୟକ୍ତିମାନେ ପାଠପଢ଼ାରେ ବି ଖୁବ୍ ଆଗୁଆ ହୋଇଥାନ୍ତି। ତୃତୀୟ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ବି ବୁଦ୍ଧିମାନ ଦୃଷ୍ଟିରୁ ବି କୌଣସି ଗୁଣରେ କମ୍ ନୁହନ୍ତି। ଏହି ବ୍ୟକ୍ତିମାନେ ସର୍ବଦା ସତର୍କତା ଅବଲମ୍ବନ କରିଥାନ୍ତି, ସର୍ବଦା ସକାରାତ୍ମକ ନିଷ୍ପତ୍ତି ହିଁ ନେଇଥାନ୍ତି। ଚତୁର୍ଥ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବି ଖୁବ୍ ଚତୁର ହୋଇଥାନ୍ତି, ଖୁବ୍ ସାହସୀ ମଧ୍ୟ। କ୍ଷଣିକ ମଧ୍ୟରେ ପ୍ରତ୍ୟେକ କଥାର ନିଷ୍ପତ୍ତି ନେବାର ସାମର୍ଥ୍ୟ ରହିଛି ତାଙ୍କ ଭିତରେ। ଦେଖିବାକୁ ଗଲେ ଚତୁରତା ମାମଲାରେ କୌଣସି ଗୁଣରେ କମ୍ ନୁହନ୍ତି ସିଂହ ରାଶିର ବ୍ୟକ୍ତିମାନେ। ତାପରେ ଧନୁ ରାଶି। ଧନୁ ରାଶିର ବ୍ୟକ୍ତି ବି ଖୁବ୍ ବୁଦ୍ଧିମାନ ହୋଇଥାନ୍ତି ଏବଂ ଏହା ସହ ସର୍ବଦା ସକାରାତ୍ମକ ଚିନ୍ତା ହିଁ କରିଥାନ୍ତି ଧନୁରାଶିର ବ୍ୟକ୍ତିମାନେ। ଏହି କାରଣରୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇଥାନ୍ତି ଧନୁରାଶି ବ୍ୟକ୍ତିମାନେ। ତାପରେ ଆସିବେ ବୃଷ ରାଶିର ବ୍ୟକ୍ତିମାନେ। ବାହାରୁ କାମୁକ, ଚଞ୍ଚଳତା ହୋଇଥାନ୍ତି ଏବଂ କୌଣସି ବି ଜିନିଷକୁ ଜାଣିବାକୁ ତାଙ୍କୁ ଖୁବ୍ କମ୍ ସମୟ ଲାଗିଥାଏ। ତାପରେ ମକର ରାଶିର ବ୍ୟକ୍ତି। ମକର ରାଶିର ବ୍ୟକ୍ତି ଖୁବ୍ ପରିଶ୍ରମୀ ଓ ଜ୍ଞାନୀ ହୋଇଥାନ୍ତି। ନୂଆ ନୂଆ ଉପାୟ ବାହାର କରିବା ବି ବେଶ ଭଲ ଭାବରେ ଜାଣିଥାନ୍ତି। ବୁଦ୍ଧିମାନ କ୍ଷେତ୍ରରେ ମିଥୁନ, ତୁଳା, କୁମ୍ଭ ରାଶିର ବ୍ୟକ୍ତି ବି କୌଣସି ଗୁଣରେ କମ୍ ନୁହନ୍ତି। କର୍କଟ, ମୀନ ରାଶିର ବ୍ୟକ୍ତିମାନେ ଅଧିକ ଭାବୁକ ହୋଇଥାନ୍ତି ଏବଂ ସେମାନେ ପ୍ରତ୍ୟେକ କାର୍ଯ୍ୟକୁ ନିଜ ମନ ଭିତରୁ ହିଁ କରିଥାନ୍ତି। ତ ଆଜି ତ ଜାଣିଲେ ଏହି ରାଶିର ଲୋକମାନେ ସବୁଠାରୁ ଅଧିକ ବୁଦ୍ଧିମାନ ହୋଇଥାନ୍ତି। ତାଙ୍କ ଜୀବନରେ କେବେ ବି ସେମାନେ ଧୋକା ଖାଆନ୍ତିନି ଏବଂ ସବୁ ସ୍ଥିତି ପରିସ୍ଥିତିକୁ ସାମ୍ନା କରିଥାନ୍ତି। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା ନିହାତି ଲାଇକ୍ କରିବେ, ଆଉ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।